ଜୀବନ ଏଠି ହାତ ଯୋଡୁଛି, ବୟସ ଏଠି ନେହୁରା ହେଉଛି, ପରିସ୍ଥିତି ଏଠି ଦାଉ ସାଧୁଛି, ଆଉ ପ୍ରଶାସନ ଏଠି ପ୍ରତାରଣା ଦେଉଛି। ଈଶ୍ୱର ଠକିଲେ, ସ୍ୱାମୀ ବି ଠକିଦେଲା, ଏବେ ସମୟ ଠକି ଚାଲିଛି। କେମିତି, କାହାକୁ ଆଉ କେଉଁଠୁ ଏ ଛାତି ଭିତରର ଜଳନ୍ତା ଲୁହକୁ ପ୍ରକାଶ କରିବେ? କହିଦେଲେ ଗପ ହୋଇଯିବ, ଆଉ ବୁହାଇଦେଲେ ବନ୍ୟା। ବାର୍ଦ୍ଧକ୍ୟର ଓଜନ ଉପରେ ଜଞ୍ଜାଳର ଯନ୍ତ୍ରଣା ଯେମିତି ଲଦି ହୋଇଯାଇଛି। ଚାଳ ଝୁମ୍ପୁଡ଼ି ଘରଟାରେ ସିନା ରାତି ବିତୁଛି, ହେଲେ ଆଖିର ନିଦ ତ ସବୁଦିନ ପାଇଁ ହଜିଯାଇଛି। ସବୁ ସାହସ, ସବୁ ଦମ୍ଭ, ସବୁ ସ୍ୱପ୍ନ ସେ ଗଲା ଦିନଠୁ ଚାଲିଯାଇଛି। ଏ ଅସହାୟ ବୃଦ୍ଧଙ୍କ ବେଦନାକୁ ବୟାନ କରିବା ସତରେ ସମ୍ଭବ ନୁହେଁ। ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ବୁଙ୍ଗାପାଲିରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସ୍ୱାମୀ ଚତ୍ରଭୁଜ ମହାନନ୍ଦ କିଛିଦିନ ତଳେ ଆରପାରିକୁ ଚାଲିଗଲେ। ଫଳରେ ଏବେ ବିଧବା ବୃଦ୍ଧା ମହିଳା ସୁକୃତା ମହାନନ୍ଦ ଜୀବନ ଜିଇଁବା ପାଇଁ ପାଲ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି। ଯେଉଁଠି ଶୋଇବା ସେଇଠି ଖାଇବା। ଘର ଖଣ୍ଡେ ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାଏଁ ମିଳିପାରିନି। ପୁଅ ଝିଅ କେହି ନାହାନ୍ତି। ହାତ ଧରି ଜୀବନ ଯାକର ସାଥୀ ହେବାର ପ୍ରତିଶ୍ରୁତି ଦେଇଥିବା ଲୋକଟା ଚାଲିଗଲା ପରେ ବୃଦ୍ଧ ସୁକୃତା ଏବେ ପୁରା ଏକା ହୋଇଯାଇଛନ୍ତି।
ଘର ଦ୍ୱାର ଧସକି ଯାଇଛେ, ଏକଲା ଅଛେ ମୁଇଁ। ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ମତେ କିଏ ଘର ବନେଇ ନେବା ଯେ ରହେମି ମୁଇଁ? ଆଉ ଇ ଜାଗାତେ ମୁଇଁ ଏକଲା ଝନେ ରହିପାରମି କେଁ? ମାଇଝି ଟୁକେଲ୍, ତମେ ବିଚାର କର, ମାଇଝି ଟୁକେଲ୍ ଝନେ ଏଇନା ରହିପାରମି କେଁ? ବେମାର ପଡ଼ଲେ ଯେ କେତେ ସଖଲିଛେ ସଖଲିଛେ ଯେ ସଖଲି 10,000 20,000 ଟଙ୍କା ସାରିଲି, ନାଇଁ ବାଛଲେ ବେଲେ କାଁ କର୍ମି? ଉଠନ୍ ନାଇଁ, ବସନ୍ ନାଇଁ, ଖାଅନ୍ ନାଇଁ, ପିଅନ୍ ନାଇଁ। 10,000 20,000 ଟଙ୍କା ସାରିଲି, ନାଇଁ ବେଲେ ମୁଇଁ ଏକଲା ଜନେ ତ ଇନେ ରହି ନାଇଁ ସକେ ଆଜ୍ଞା। ମାନେ ମା ନାଇଁ, ବୁଆ ନାଇଁ, ପୁଅ ନାଇଁ, ଝି ନାଇଁ, କେହି ନାଇଁ। ଯେତେ ମୋର୍ କୁଟୁମ୍ ସରିଗଲେ, ମୁଇଁ ଏକଲା ଅଛେ। ମୋର୍ କିଏ ଥିଲା ଯେ ଯୁଗତା ଏକଲା ସେଥି ଗଲେ। ଘର ଦ୍ୱାର ଟିକେ ମତେ ମିଲୁ, ମୋର୍ କେହି ନାଇଁନ। ମୁଇଁ ମୋର୍ ଟିକରା ନାଇଁ ବନାମି, ଇନେ ଇ ଜାଗାତେ ଏକଲା ରହିପାରମି।
ଯନ୍ତ୍ରଣାକୁ ଉପଶମ କରିବାକୁ ଆହାପଦେ କହିବାକୁ କେହି ନାହିଁ। ସେପଟେ ବାକି ଆୟୁଷତକ ବିତେଇବାକୁ ବି ଘର ଖଣ୍ଡେ ନାହିଁ। ତଥାପି ପ୍ରଶାସନ ଶୁଣିପାରୁନି କି ଦେଖିପାରୁନି। ଈଶ୍ୱର ସିନା ଆଖି ବୁଜିଦେଲେ, ହେଲେ ଏ ପ୍ରଶାସନଟା ଯେମିତି ଆଖି ଥାଇ ଅନ୍ଧ ହୋଇଯାଇଛି। ଏପଟେ ପେଟକୁ ଦାନା ନାହିଁ, ଦେହକୁ କନା ବି ନାହିଁ। ଏତେ ସବୁ ପରେ ମଧ୍ୟ ଅସହାୟଙ୍କୁ ଏଠି ଆବାସ ବି ନାହିଁ। ଚଳିବାକୁ ସାମର୍ଥ୍ୟ ନାହିଁ, ଶୁଣିବାକୁ ଲୋକ ବି ନାହିଁ। ଏବେ କରିବେ କ'ଣ, ଯିବେ କୁଆଡ଼େ? ସରକାରୀ ସହାୟତା କହିଲେ ଭତ୍ତା ଆଉ ଚାଉଳ ଗଣ୍ଡାକ। ଏଭଳି ପରିସ୍ଥିତିରେ କେମିତି ବଞ୍ଚିବେ ସେ ନେଇ ସୁକୃତା ମହାନନ୍ଦଙ୍କ ଆଖିରୁ ହଜିଯାଇଛି ନିଦ। ସେପଟେ ଏ ଯାଏଁ ଅସହାୟଙ୍କୁ ଆବାସ ମିଳିନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ପ୍ରଶାସନ ଶୀଘ୍ର ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ପ୍ରଥମ କଥା ତ ହେଲା, ଦେଖୁନ୍, ଏଇ ଜାଗାରେ ଲାଇନ୍ ନାଇନ। ତାପରେ ଯେନ୍ ଜାଗାରେ ଅଛେ, ଏଇ ଜାଗାରେ ପୁରା ସବୁଆଡ଼େ ଘାସ ବୁଦା ହେଇକିରି ସବୁ ମଶା କେତେ ଥିବେ କିଛି କଥା ନାଇଁ, ମଶାରୀଟେ ବି ନଥିବା ଏନ। ତାପରେ ଜରି ତଲେ ରହୁଛନ୍ ଏମାନେ, ମାନେ ପେନ୍ ଗଲୁଛେ, ତାମାନେ ଗୋଟେ ଜଷ୍ଟ ମାନେ ତ ଏ କୁକୁରା ବି ଏଥି ନା ରହନ୍ ଆଜ୍ଞା, ଏଟା ସାପ ବେଛୁ କେତେ କଥା ଥିବେ ଏଇ ଜାଗାରେ। ମାନେ ଏତେ ଦୟନୀୟ ଅବସ୍ଥାରେ ଏବେ ସ୍ୱାଧୀନ ଭାରତରେ ଯେନ୍ ସମୟରେ କି ଆମେ ଅମୃତ ମହୋତ୍ସବ ପାଳନ କରୁଛୁଁ, କିନ୍ତୁ ଲୋକକୁ ଯଦି ଛତ ଛପର ଟିକେ ବି ନାଇଁ ମିଲବାର, ଏଥୁ ବଡ଼ ଦୁଃଖର କଥା କିଛି ନାଇଁ ହେଇପାରେ। ମୁଇଁ ଅନୁରୋଧ କରିଛେଁ ଯେ ପ୍ରଶାସନକେ ମାନେ ଏତେ ଟିକେ ଧ୍ୟାନ ଦଉନ ଆଜ୍ଞା, ଏନ୍ତେ ଇଣ୍ଟେରିୟର ଭିତରେ ଯେନ୍ ଗରିବ ନିଃସହାୟ ଅସହାୟ ଲୋକମାନେ ଯେନ୍ ରହିଛନ୍, ମାନେ ତାକୁ ଟିକେ କମ୍ ସେ କମ୍ ଛତ ଛପରର ଛାୟା ଟିକେ ମିଲୁ, ଲାଇନ୍ ଟିକେ ମିଲୁ।
ଏନ୍ତା ଅବସ୍ଥାରେ ରହୁଛନ୍ ଯେ ତାହାକେ ସରକାର ବି କୌଣସି କିସମର ଗୋଟେ ନାଇଁ ଦେଖବାର୍। କେହିନି କିସମର ଜରି ତଲେ ରହିକିରି କେନ୍ତା କରି ଇନୁ ବିତଉଛନ୍ ଯେ ଅଡ଼ୁଆ କଥା। କୁକୁଡ଼ା ବି ଏନ୍ତା ଜାଗାରେ ନାଇଁ ରହନ୍, ମନୁଷ୍ ଯୋଉଟେ ରହୁଥିଲେ। ଏଇଟା ତାର୍ ସ୍ୱାମୀ ମରିଯିବାର ଦିନା 7 ଦିନ ଆଡ଼କେ କି 5 ଦିନ ଆଡ଼କେ ହେଉଛେ। ଏଟାକେ କିଛି କିସମର ସରକାରୀ ସହାୟତା ଟିକେ ଦେତେ ବେଲେ ସରକାର ତରଫରୁ ଟିକେ ତାର୍ ଜୀବନ ଯାପନଟା ଭଲ୍ କରି କଟାତା।
ସେପଟେ ଘଟଣାକୁ ନେଇ ଆମ୍ବାଭୋନା ବିଡିଓ ଶଙ୍କର ବାଗ କହିଛନ୍ତି, ଆମେ ଘଟଣା ଜାଣିବା ପରେ ତାଙ୍କ ପାଖକୁ ଯାଇଥିଲୁ। ସପ୍ତାହ ମଧ୍ୟରେ ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସ୍ୱାମୀ ମୃତ୍ୟୁ ପରେ ଜୀବନ ଯନ୍ତ୍ରଣା, ହେଲେ ଜୀବନ ଜିଇଁବା ପାଇଁ ପାଳ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବିଧବା ବୃଦ୍ଧ ମହିଳା। ଦେଖିଲେ ଡହ ଡହ ଲାଗୁଛି ଅପହଞ୍ଚ ସରକାରୀ ଯୋଜନା। ମଣିମା ଶୁଣିମା ହେଉ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ।